ଅମଲାଭଟାସ୍ଥିତ ଶ୍ରୀକ୍ଷେତ୍ର ହାଇ-ଟେକ୍ ପବ୍ଲିକ୍ ସ୍କୁଲ୍ ପରିସରରେ ଦେଶପ୍ରେମ, ଉତ୍ସାହ ଓ ଆନନ୍ଦର ସହିତ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍କୁଲ ପରିସର ଜାତୀୟ ପତାକା ଓ ଦେଶପ୍ରେମର ଭାବନାରେ ମୁଖରିତ ହୋଇଉଠିଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସସ୍ମିତା ପରିଚ୍ଛା ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରଧାନଶିକ୍ଷକ ଡକ୍ଟର ଅରୁଣ କୁମାର ପରିଡ଼ା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ କରିଥିଲେ। ତାଙ୍କ ସହିତ ସ୍କୁଲର ନିର୍ଦ୍ଦେଶକ ଶ୍ରୀ ଡୁଡୁଲା ଶ୍ରୀନିବାସ ଓ ଶ୍ରୀ ଜଗନ୍ନାଥ ପରିଚ୍ଛା ମଧ୍ୟ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଓ ଛାତ୍ରଛାତ୍ରୀଙ୍କ ଦେଶଭକ୍ତିମୂଳକ ଭାଷଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ଉପସ୍ଥିତ ଅତିଥି, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନ ଜିଣିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଓ ସହପାଠ୍ୟକ୍ରମ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଏହା ଛାତ୍ରଛାତ୍ରୀଙ୍କ ମନରେ ନୂଆ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିଥିଲା। ସ୍କୁଲର ନିର୍ଦ୍ଦେଶକ ଶ୍ରୀ ଡୁଡୁଲା ଶ୍ରୀନିବାସ ଓ ଶ୍ରୀ ଜଗନ୍ନାଥ ପରିଚ୍ଛା ସ୍କୁଲର ସମସ୍ତ ଡ୍ରାଇଭର ଓ ଆୟାମାନଙ୍କ ପ୍ରତି ନିଜର ସମ୍ମାନ ଓ କୃତଜ୍ଞତା ପ୍ରକାଶ କରି ସେମାନଙ୍କୁ ଛତା ବଣ୍ଟନ କରିଥିଲେ। ଏହି ପଦକ୍ଷେପ ସ୍କୁଲ ପରିବାରର ପ୍ରତ୍ୟେକ କର୍ମଚାରୀଙ୍କର ଅବଦାନକୁ ସମ୍ମାନ ଦେବାର ଏକ ସୁନ୍ଦର ଉଦାହରଣ ଥିଲା। ସମଗ୍ର କାର୍ଯ୍ୟକ୍ରମଟି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ସୁଚାରୁ ଭାବରେ ସମ୍ପନ୍ନ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇ ଦେଶପ୍ରେମ ଓ ଏକତାର ବାର୍ତ୍ତା ସହିତ ସ୍ୱାଧୀନତା ଦିବସ ପାଳନର ସମାପନ କରାଯାଇଥିଲା। ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.